ପଡ଼ିଆରେ ଚାଲିଛି ଗିଲ୍ ବାହିନୀଙ୍କ ଜଲୱା। ଏଜବାଷ୍ଟନରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟରେ ଭାରତର ରାଜତ୍ୱ। ଭାରତ ଦ୍ୱିତୀୟ ଇନିଂସରେ ପାଳି ସମାପ୍ତ ଘୋଷଣା ପରେ ଇଂଲଣ୍ଡକୁ ମିଳିଛି 608 ରନ୍ର ବିଶାଳ ବିଜୟ ଲକ୍ଷ୍ୟ। ଜବାବରେ ଇଂଲଣ୍ଡ ଦ୍ୱିତୀୟ ଇନିଂସରେ 3 ୱିକେଟ୍ ହରାଇ 72 ରନ୍ କରିଛି। କ୍ରିଜ୍ରେ ଓଲି ପପ୍ 24 ରନ୍ ଓ ହାରି ବ୍ରୁକ୍ 15 ରନ୍ କରି ଅପରାଜିତ ଅଛନ୍ତି। ଶେଷ ଦିନରେ ଇଂଲଣ୍ଡକୁ ଜିତିବା ପାଇଁ 536 ରନ୍ ଦରକାର, ଯାହା ଅସମ୍ଭବ ଲାଗୁଛି। ତେବେ ଦ୍ୱିତୀୟ ଇନିଂସ ବ୍ୟାଟିଂ କରିଥିବା ଇଂଲଣ୍ଡକୁ ଆରମ୍ଭରୁ ଝଟକା ଦେଇଥିଲେ ମହମ୍ମଦ ସିରାଜ। ଜ୍ୟାକ୍ କ୍ରାଉଲିଙ୍କୁ ଖାତା ଖୋଲିବାକୁ ଦେଇନଥିଲେ ସିରାଜ। ତେବେ ଡକେଟ୍ ଦ୍ରୁତ ବ୍ୟାଟିଂ କରି 25 ରନ୍ କରିଥିଲେ। ତେବେ ଦଳର ସବୁଠୁ ଅନୁଭବୀ ବ୍ୟାଟର ଆକାଶଦୀପଙ୍କ ବଲ୍ରେ କ୍ଲିନ୍ ବୋଲ୍ଡ ହୋଇଥିଲେ। ଓଲି ପପ୍ 24 ରନ୍ ଓ ହ୍ୟାରି ବ୍ରୁକ୍ 15 ରନ୍ କରି ଖେଳୁଛନ୍ତି। ଚତୁର୍ଥ ଦିନର ଷ୍ଟମ୍ପ ଅପସାରଣ ସୁଦ୍ଧା ଲଣ୍ଡନ 72 ରନ୍ରେ 3 ୱିକେଟ୍ ହରାଇ ସଙ୍କଟରେ ପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।